ଯେ ଆଜି ସମ୍ବଲପୁରରେ ଯେଉଁ ଦୃଶ୍ୟ ବା ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ତାହା ହେଉଛି ଯେ ଟ୍ରାକ୍ଟରରେ ଆହାର କେନ୍ଦ୍ରର ଯେଉଁ ଖାଦ୍ୟ, ଯାହାକି ବଳକା ଖାଦ୍ୟ ରହିଥିଲା, ତାହାକୁ ଫୋପଡ଼ା ହେବାକୁ ନିଆଯାଉଛି ଆଉ ସେଇ ଭିଡ଼ିଓ ଭାଇରାଲ ହୋଇଛି। ତେବେ ଯେହେତୁ ସମ୍ବଲପୁରରେ 7 ତାରିଖ ଦିନ ଓକିଲ ସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା, 8 ଆଉ 9 ତାରିଖ ଯେହେତୁ ଭାରତ ବନ୍ଦ ହେଇଥିଲା, ତ ତାର ପ୍ରଭାବ ଦେଖିବାକୁ ମିଳିଥିଲା। ଆହାର କେନ୍ଦ୍ରରେ ଯେତିକି ଲୋକ ଖାଇବା କଥା, ପ୍ରତ୍ୟେକ ଦିନ ସେଠାରେ 4500 ମିଲ୍ କରାଯାଏ, କିନ୍ତୁ ଯାହା ଦେଖିବାକୁ ମିଳିଥିଲା ଯେ 2500 ମିଲ୍ ଯାହାକି ଲୋକମାନେ ଆସି ଖାଇଥିଲେ, ଯାହାଫଳରେ ଯେଉଁ ବଳକା ଖାଦ୍ୟ ରହିଯାଇଥିଲା ସେ ସବୁକୁ ଫିଙ୍ଗା ହେଉଥିବାର ଦୃଶ୍ୟ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ଟ୍ରାକ୍ଟରରେ ଲୋଡ୍ ହେଇଛି ବା ଯେଉଁଭଳି ଭାବରେ ଯେଉଁ ବଳକା ଖାଦ୍ୟ ଯାହାକି ନଷ୍ଟ ହୋଇଯାଇଛି, ତାକୁ ଫିଙ୍ଗା ହେବାକୁ ନିଆଯାଉଛି। ତେବେ ଯେତିକି ପରିମାଣରେ ଖାଦ୍ୟ ତିଆରି ହୋଇଥିଲା, ଗ୍ରାହକ ସେଇ ପରିମାଣରେ ଆସିଲେଣି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଏ ନେଇ କୋଉଠି ନା କୋଉଠି ଗୋଟେ କମ୍ୟୁନିକେସନ ବା ଯୋଗାଯୋଗର ଅଭାବ ରହିଲା, ଯାହାଫଳରେ କି ଯେଉଁମାନେ ପ୍ରତ୍ୟେକ ଦିନ 4500 ମିଲ୍ ତିଆରି କରନ୍ତି, ସେମାନେ ସେଇଭଳି ଭାବରେ ହିଁ ସେଇ ମିଲ୍କୁ ତିଆରି କରିଥିଲେ ବା କମେଇ ନଥିଲେ। 4500 ମିଲ୍ ହିଁ ପ୍ରତ୍ୟେକ ଦିନ ପ୍ରସ୍ତୁତ ହେଇଥିଲା, କିନ୍ତୁ ଯେହେତୁ ଭାରତ ବନ୍ଦ ଥିଲା, ଯେତିକି ଲୋକ ଖାଇବା କଥା ସେତିକି ଲୋକ ଖାଇନଥିଲେ, ଯାହାଫଳରେ କି ଏ ବଳକା ଖାଦ୍ୟକୁ ନଷ୍ଟ ହେଇଥିଲା ଏବଂ ତାକୁ ଫୋପଡ଼ା ହେଉଛି। ତ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଟ୍ରାକ୍ଟରରେ ବୁହା ହେଇଯାଉଛି ଆହାର କେନ୍ଦ୍ରର ଖାଦ୍ୟ ଯାହା ନଷ୍ଟ ହେଉଛି। ତେବେ ଯାହାକି ଆହାର କେନ୍ଦ୍ର କର୍ତ୍ତୃପକ୍ଷଙ୍କ କହିବା କଥା ଯେ ଯେତିକି ପରିମାଣରେ ଖାଦ୍ୟ ହେଲା, ସେତିକି ପରିମାଣରେ ଗ୍ରାହକ ନ ଆସିବାରୁ ଖାଦ୍ୟ ନଷ୍ଟ ହୋଇଛି।
ଏଇଟା ଆହାର ସେଣ୍ଟରର
ଆକ୍ଚୁଆଲି ସାର୍, କ'ଣ ହେଇଥିଲା, ଯେଉଁ 8 ତାରିଖ 9 ତାରିଖ 2 ଦିନ ଆମର ଷ୍ଟ୍ରାଇକ୍ ଥିଲା, ସେଥିପାଇଁ ସାର୍ ବେନିଫିସିଆରୀ କମ୍ ଆସିଥିଲେ, ସେଥିପାଇଁ ଆମର ଖାଦ୍ୟ ଗୁଡ଼ା ୱେଷ୍ଟେଜ୍ ହେଇଯାଇଛି। ଆଉ
କେତେ ପରିମାଣ ଖାଦ୍ୟ ୱେଷ୍ଟେଜ୍ ହେଇଛି ସେଟା?
ପାଖାପାଖି ସାର୍ 2 ଦିନରେ 2000ରୁ 2500 ମିଲ୍ ସାର୍ ୱେଷ୍ଟେଜ୍ ହେବ। ଆମର ଯାହା ବି ଟୋକନ୍ ସେଲ୍ ହୁଏ, ଯେତିକି ବେନିଫିସିଆରୀ ଡେଲି ବେସିକ୍ରେ ଆସନ୍ତି କାଉଣ୍ଟରକୁ, ଆମେ ଇନଫର୍ମ କରିଦେଉ ଗଭର୍ଣ୍ଣମେଣ୍ଟ ଅଫିସରଙ୍କୁ, ଡିଷ୍ଟ୍ରିକ୍ଟ ଆହାର ସୋସାଇଟିକୁ ଆମେ ଇନଫର୍ମ କରିଦେଉ। କିନ୍ତୁ ଆମେ ସାର୍ ତ ଷ୍ଟ୍ରେନ୍ଥ କମେଇ ପାରିବୁ ନାହିଁ। ଡିଷ୍ଟ୍ରିକ୍ଟ ଆହାର ସୋସାଇଟି ଅର୍ଡ଼ରରେ ଆମେ ଖାଇବା ବନେଇବୁ, ଯାହାକି ଆମର ଅର୍ଡ଼ର 4500, 4500 ହିଁ ବନେଇଥିଲୁ। ବେନିଫିସିଆରୀ ଷ୍ଟ୍ରାଇକ୍ ପାଇଁ ଆସିଲେନି, ସେଥିପାଇଁ ଫୁଡ୍ ୱେଷ୍ଟେଜ୍ ହେଇଯାଇଛି। ଆଉ
ଯାହାକି ଆହାର କେନ୍ଦ୍ର କର୍ତ୍ତୃପକ୍ଷଙ୍କ କହିବା କଥା ଯେ ସେମାନଙ୍କୁ 4500 ମିଲ୍ କରିବାର ଅଛି, ସେମାନେ କରିବେ। ଆଉ ଭାରତ ବନ୍ଦ ପାଇଁ ତାଙ୍କ ପୂର୍ବରୁ ମଧ୍ୟ ଯେହେତୁ ବନ୍ଦ ଡାକରା ନେଇ ସମସ୍ତେ ଜାଣିଥିଲେ, କିନ୍ତୁ ମିଲ୍ କମେଇବା ନେଇ କୌଣସି ନିର୍ଦ୍ଦେଶ ଆସିନଥିଲା, ଯାହାଫଳରେ କି ସେମାନେ ଆଜ୍ ୟୁଜୁଆଲ ଯେମିତି ପ୍ରତ୍ୟେକ ଦିନ କରନ୍ତି ସେଇଭଳି ଭାବରେ ରାନ୍ଧିଥିଲେ। ଆଉ ତାର ପରିଣାମ ସ୍ୱରୂପ 2 ଦିନ ଲୋକ କମ୍ ଆସିଥିଲେ ଆଉ ଖାଦ୍ୟ ଫିଙ୍ଗା ଯାଉଛି। ଏ ଦୃଶ୍ୟ ବର୍ତ୍ତମାନ ସମୟରେ ଭାଇରାଲ ହେଇଛି। କୋଉଠି ନା କୋଉଠି ଏଥିରୁ ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି, ଯୋଗାଯୋଗରେ କୋଉଠି ନା କୋଉଠି ଗୋଟେ ଅସୁବିଧା ରହିଛି ବା କମ୍ୟୁନିକେସନ ଗ୍ୟାପ୍ ରହିଲା, ଯାହାଫଳରେ କି ଏଇ ଘଟଣା ଘଟିଲା। ତେବେ ଟ୍ରାକ୍ଟରରେ ଆହାର ଖାଦ୍ୟ ଭର୍ତ୍ତି ହୋଇ ଯାଉଥିବାର ଦୃଶ୍ୟ, ଯାହାକି ଟ୍ରାକ୍ଟରରେ କେତେ ସଂଖ୍ୟାରେ କେତେ ଖାଦ୍ୟ 2 ଦିନର 8 ତାରିଖ ଆଉ 9 ତାରିଖ, ଏବଂ ସମ୍ବଲପୁରକୁ ଯଦି ଆମେ ଦେଖିବା, 7 ତାରିଖ ଦିନ ଓକିଲ ସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା, 8 ଆଉ 9 ଭାରତ ବନ୍ଦ ଥିଲା। କହିବାକୁ ଗଲେ ଏମିତି ହିସାବକୁ ନେଲେ 3 ଦିନ ହେଉଛି, ପାଖାପାଖି 3 ଦିନ ଗୋଟେ ସେଇଭଳିଆ ଲୋକ ଆସିନଥିଲା। ଖାସ କରି 8 ତାରିଖ 9 ତାରିଖରେ ପୁରା ଅଧା ଅଧି ଲୋକ ଆସିଥିଲେ। 4500 ଲୋକଙ୍କ ପାଇଁ ହେଉଛି, କିନ୍ତୁ 2500 ଲୋକ ଖାଉଛନ୍ତି। ତ କୋଉଠି ନା କୋଉଠି ବାକି ଯେଉଁ ଅଧା ଖାଦ୍ୟ ତାହା ନଷ୍ଟ ହୋଇଥିଲା, ଆଉ ଯାହାର ଫଳସ୍ୱରୂପ ତାକୁ 2 ଦିନ ପରେ ବର୍ତ୍ତମାନ ଆଜି ଯାହାକି ଫିଙ୍ଗା ହେବାକୁ ନିଆଯାଉଥିବା ବେଳେ ଏ ଭିଡ଼ିଓ ପ୍ରସ୍ତୁତ ହେଇଛି ଆଉ ଭିଡ଼ିଓ ବର୍ତ୍ତମାନ ସମୟରେ ଭାଇରାଲ ହେଇଛି। ତେବେ ଯାହାକି ଆହାର ଫିଙ୍ଗା ହେଉଥିବାର ଦୃଶ୍ୟ ଯେଉଁ ଭିଡ଼ିଓ ଭାଇରାଲ ହେଇଛି ବର୍ତ୍ତମାନ ସମୟରେ, କୋଉଠି ରହିଲା ଅସୁବିଧା, କାହା କାହା ମଧ୍ୟରେ ଯୋଗାଯୋଗ ଠିକ୍ରେ ହେଇପାରିଲାନି, ଯାହାଫଳରେ କି ଏତେ ଗୁଡ଼େ ଖାଦ୍ୟ ରନ୍ଧା ହେଲା ଆଉ ନଷ୍ଟ ହେଲା? ଏନେଇ ଆମେ ଅଧିକ ଆଲୋଚନା କରିବା। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ମଧ୍ୟ ଆମ ସହିତ ରହିଛନ୍ତି, ବିଷ୍ଣୁଙ୍କ ସହିତ ଆଲୋଚନା କରିବା। ବିଷ୍ଣୁ, ନିହାତି ଭାବେ ଦେଖନ୍ତୁ, ଗୋଟେ ଆହାର କେନ୍ଦ୍ରରେ ରୋଷେଇ କରାଯାଉଛି, 2 ଦିନ ଭାରତ ବନ୍ଦ ରହିଛି, ତ କ'ଣ ପାଇଁ କୋଉଠି ଅସୁବିଧା ରହିଲା ଯେ ନିର୍ଦ୍ଦେଶ ଦିଆଗଲାନି, ଏତେ ସଂଖ୍ୟାରେ 4500 ମିଲ୍ ତିଆରି ହେଲା ଆଉ ଶେଷରେ ଟ୍ରାକ୍ଟରରେ ଫିଙ୍ଗା ଯାଉଛି?
ଦେଖନ୍ତୁ ବିଜୟ ଲକ୍ଷ୍ମୀ, ପ୍ରଥମେ ଗୋଟେ ଜିନିଷ କହିବି, କର୍ତ୍ତୃପକ୍ଷଙ୍କ ଖାମିଖିଆଲି ନୀତି ଯୋଗୁଁ 2200 ଲୋକଙ୍କର ଖାଦ୍ୟ ଆଜି ନଷ୍ଟ।
9 ଭାରତ ବନ୍ଦର ଡାକରା ଦିଆଯାଇଥିଲା, 8/9 ଯେତେବେଳେ ଭାରତ ବନ୍ଦର ଡାକରା ଦିଆଯାଇଥିଲା, ସେତେବେଳେ କର୍ତ୍ତୃପକ୍ଷ ହିଁ ସଜାଗ ହେବା କଥା ଯେ କେତେ ଆହାର କେନ୍ଦ୍ରରେ ରୋଷେଇ ହେବ। ଯେହେତୁ ଆହାର କେନ୍ଦ୍ରରେ ଯୋଉ ରୋଷେଇ ହେଉଛି ତା ମହାନଗର ନିଗମ ଅଧୀନସ୍ଥ, ମହାନଗର ନିଗମରୁ ତାଙ୍କୁ ନିର୍ଦ୍ଦେଶ ନଦେଲେ ସେମାନେ ଯୋଉ 4500 ମିଲ୍ ରୋଷେଇ କରିବା ଅଛି ସେଇ 4500 ମିଲ୍ ରୋଷେଇ କରିବେ, ସେଠୁ ସେମାନେ କମେଇ ପାରିବେ ନାହିଁ। ତେଣୁ ମହାନଗର ନିଗମ କର୍ତ୍ତୃପକ୍ଷ ପ୍ରଥମେ ତାଙ୍କୁ ନିର୍ଦ୍ଦେଶ ଦେବାର ଥିଲା କେତେ ମିଲ୍ ରୋଷେଇ କରାଯିବ, ଯେହେତୁ ଭାରତ ବନ୍ଦର ଡାକରା ଦିଆଯାଇଥିଲା। ଅନ୍ୟପଟେ 7 ତାରିଖରୁ କେବଳ ଓକିଲମାନେ ଅବରୋଧ କରିଥିଲେ, ଆପଣଙ୍କର ଅର୍ଥନୈତିକ ଅବରୋଧ କରିଥିଲେ, କିନ୍ତୁ କୌଣସି ବନ୍ଦ ନଥିଲା। ତେଣୁ 7 ତାରିଖ, କିନ୍ତୁ 8 ଆଉ 9ରେ ଯୋଉ ଆହାର କେନ୍ଦ୍ର ଉପରେ ପ୍ରଭାବ ପଡ଼ିଲା, ତା କାରଣ ଥିଲା ଭାରତ ବନ୍ଦ କାରଣ ଥିଲା। ଭାରତ ଯେହେତୁ ବନ୍ଦ ଥିଲା, ଲୋକମାନେ ସହରକୁ ଆସିପାରିଲେ ନାହିଁ, ଲୋକମାନେ ଯାଇପାରିଲେ ନାହିଁ, ଯେହେତୁ ଲୋକମାନେ ମଧ୍ୟ ଜାଣିନଥିଲେ ତ ଖୋଲା ଅଛି। ତେଣୁ ସେଇ ସମୟରେ ଯୋଉ ମିଲ୍ ଯାଏ ଲୋକମାନେ ଖାଇ, ଏଠି ଆହାର କେନ୍ଦ୍ରରେ ପ୍ରାୟ ଆହାର କେନ୍ଦ୍ରରେ ଲୋକ ସଂଖ୍ୟା କମି ଯାଇଥିଲା, ଯାହା ଫଳରେ କି 2200 ଲୋକଙ୍କର ଖାଦ୍ୟ ଆଜି ନଷ୍ଟ କରାଗଲା। ବଡ ଜିନିଷ ଏଇ ଯୋଉ ଘଟଣା, ଏଇ ଭିଡିଓ ଭାଇରାଲ ହେଇଛି, ଯେତେବେଳେ ଯୋଉ ଜାଗାରେ ଆହାର କେନ୍ଦ୍ର ରୋଷେଇ ହୁଏ ସେ ଜାଗାରୁ ଯେତେବେଳେ ଲୋଡ ହେଇକିରି ଜଣେ ବ୍ୟକ୍ତି ଏଇ ଭିଡିଓକୁ ଭାଇରାଲ କରିଥିଲେ, ଭାଇରାଲ ହେଲା ପରେ ଏଇ ଘଟଣାକୁ ଯେତେବେଳେ ଆପଣଙ୍କର ଆହାର କେନ୍ଦ୍ରର ମ୍ୟାନେଜରଙ୍କ ସହିତ ଆମେ ପଚାରିଥିଲୁ, ସେମାନେ ସ୍ପଷ୍ଟ ଭାବରେ କହିଥିଲେ ଯେ 2200 ଲୋକଙ୍କର ମିଲ୍ ନଷ୍ଟ ହୋଇଛି, 2200 ଲୋକଙ୍କର ଖାଦ୍ୟକୁ ଫିକା ଯାଉଛି।
ବିଷ୍ଣୁ, ମିଲ୍ ନଷ୍ଟ ହେଇଛି। ଦେଖନ୍ତୁ, ଏମିତି ବି ଆମେ କହିପାରିବା ଯେ ଲୋକ ଅଛନ୍ତି ଖାଇବାକୁ ପାଉନାହାନ୍ତି ବା ସେମାନଙ୍କୁ ଖାଦ୍ୟ ମିଳୁନି, କିନ୍ତୁ ଏଠି 2200 ଲୋକଙ୍କର ମିଲ୍ ଫିଙ୍ଗା ଯାଉଛି। ଯୋଉ କଥା ଆପଣ କହିଲେ ଯେ କର୍ତ୍ତୃପକ୍ଷଙ୍କର ଖାମଖିଆଲି ନୀତି, ସେ ବାବଦରେ ଆପଣ ଆଲୋଚନା କରିଥିଲେ କି ସେମାନଙ୍କ ସହିତ? ସେମାନଙ୍କର କ'ଣ କହିବା କଥା ଯେ ଗୋଟେ ନିର୍ଦ୍ଦିଷ୍ଟ ନିୟମ ରହିବା କଥା, ଭାରତ ବନ୍ଦ ଡାକରା ଦିଆଯାଉଛି, ନିଶ୍ଚିତ ଭାବରେ ଲୋକ ସଂଖ୍ୟା କମିବେ, କାହିଁକି ଏଭଳି ଭାବରେ ସେମାନେ ଏଇ ଜିନିଷଟାକୁ ସେମାନେ ଅଣଦେଖା କଲେ, କ'ଣ କାରଣ ସେ ନେଇ ସ୍ପଷ୍ଟୀକରଣ ଦେଇଛନ୍ତି କି?
ଦେଖନ୍ତୁ, ୟାକୁ ନେଇ ଆମେ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରୁଛୁ। ଭାବରେ କହିଥିଲେ ଯେ ଆହାର କେନ୍ଦ୍ର ଖୋଲା ଯିବା କଥା, କିନ୍ତୁ କୋଉ ପରିସ୍ଥିତିରେ ଏତେ ଗୁଡେ ଖାଦ୍ୟ ନଷ୍ଟ କରାଗଲା ଆଉ କାହିଁକି ନଷ୍ଟ କରାଗଲା? କାହିଁକି ଯେହେତୁ ଯଦିଓ 8 ତାରିଖ ଦିନ ଏଇ ଖାଦ୍ୟ ବଳିଗଲା, ତ 8 ତାରିଖ ଦିନ ସମୟ ଥିଲା କୌଣସି ବସ୍ତି ଅଞ୍ଚଳରେ କିମ୍ବା କୌଣସି ଆଶ୍ରମରେ ଖାଦ୍ୟକୁ ଦେଇପାରିଥାନ୍ତେ। ଯେହେତୁ ହାଇଜିନିକ ପଦ୍ଧତିରେ ରୋଷେଇ ହେଉଛି, ତ ସେଇ ଅଞ୍ଚଳରେ ବଣ୍ଟା ନଗଲା, ତାକୁ ଶେଷ ପର୍ଯ୍ୟନ୍ତ ଫିକାଗଲା କଣ ପାଇଁ? ତେଣୁକରି ଯେତେବେଳେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା ଏ ଘଟଣା, ସେତେବେଳେ ସେ କହିଥିଲେ ଯେ ଘଟଣାର ତଦନ୍ତ ହବ, ମହାନଗର କର୍ତ୍ତୃପକ୍ଷ କାହିଁକି ଏଭଳି ନିଷ୍ପତ୍ତି ନିଆଗଲା ଯାହା ଫଳରେ କି ଫିକାଗଲା। ଇଏ ହେଲା ସବୁଠାରୁ ଗୋଟେ ବଡ ଖବର। ଅନ୍ୟପଟେ ଯଦି ଆମେ ଦେଖିବା, କୋଉଠି ନା କୋଉଠି ମହାନଗର ନିଗମ ଆଉ ଆଧାର କେନ୍ଦ୍ର ଯୋଉ କର୍ତ୍ତୃପକ୍ଷ ରହୁଛି, କୋଅର୍ଡିନେସନର ଅଭାବ ରହିଛି, ଯାହାଫଳରେ କି ଖାଦ୍ୟ ଫିକା ଯାଇଛି। ଯେତେବେଳେ ଲୋକ କମିଗଲେ, ଯେହେତୁ ଆହାର କେନ୍ଦ୍ର ପାଖାପାଖି 2ରୁ 3ଟା ପର୍ଯ୍ୟନ୍ତ ଖୋଲାଯାଏ ମ୍ୟାକ୍ସିମମ୍ ଆମେ ଦେଖିଛୁ, ତ ତାପରେ ଯେତେବେଳେ ଖାଦ୍ୟ ରହିଗଲା, ହୁଏତ କର୍ତ୍ତୃପକ୍ଷ ଓ ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ଅବଗତ କରିପାରିଥାନ୍ତେ ଯେ ଏତେ ଲୋକଙ୍କ ଖାଦ୍ୟ ବଞ୍ଚି ଯାଇଛି, କଣ କରାଯାଇପାରେ। ଯଦି ସେଇ ସମୟରେ ଉପଯୁକ୍ତ ପଦକ୍ଷେପ ନିଆଯାଇଥାନ୍ତା, ଅନାହାର ଲୋକମାନେ ରହୁଛନ୍ତି ତାଙ୍କ ପାଖକୁ ଆହାର ପହଞ୍ଚା ଯାଇପାରିଥାନ୍ତା, କୌଣସି ଗରିବ ଅଞ୍ଚଳରେ ଆହାରକୁ ନେଇକି ବଣ୍ଟା ଯାଇପାରିଥାନ୍ତା, କୌଣସି ଆଶ୍ରମରେ ବଣ୍ଟା ଯାଇପାରିଥାନ୍ତା, କିନ୍ତୁ ତାହା
ନିହାତି ଭାବରେ କୋଉଠି ବାଣ୍ଟି ଦେଇଥିଲେ ବି ହେଇଥାନ୍ତା, କିନ୍ତୁ ଏଭଳି ଭାବରେ ଗୋଟେ ଖାଦ୍ୟକୁ ଫିଙ୍ଗିବା ନିହାତି ଭାବରେ ଯୋଉ ଦୃଶ୍ୟ ଆମେ ବର୍ତ୍ତମାନ ସମୟରେ ଦେଖୁଛୁ ଯେ ଟ୍ରାକ୍ଟରରେ ଏକଦମ ଫୁଲ ହେଇକି, ଯାହାକି ଆହାର କେନ୍ଦ୍ରର ଯୋଉ ଖାଦ୍ୟ ରହିଛି ଟ୍ରାକ୍ଟରରେ ସମ୍ପୂର୍ଣ୍ଣ ଭାବରେ ଫୁଲ ହେଇକି ରହିଛି, ତ କୋଉଠି ନା କୋଉଠି ଗୋଟେ ଦୃଶ୍ୟକୁ ଦେଖିଲେ ହିଁ ନିହାତି ଯେ କୋଉଠି ଲୋକଙ୍କୁ ଖାଇବା ମିଳୁନି ଆଉ କୋଉଠି ଖାଦ୍ୟ ଫିଙ୍ଗା ଯାଉଛି। କିନ୍ତୁ ଯୋଉ କଥା ଆପଣ କହିଲେ ଯେ କୋଉଠି ନା କୋଉଠି କୋଅର୍ଡିନେସନ ଅଭାବ ରହିଛି, ଅସୁବିଧା ରହିଛି, ସେ କଥାକୁ ସ୍ୱୀକାର କରିଛନ୍ତି କି ଆହାର କେନ୍ଦ୍ର କର୍ତ୍ତୃପକ୍ଷ? ସେ ମାନୁଛନ୍ତି କି? ସେମାନେ କ'ଣ କହୁଛନ୍ତି ଏ ବାବଦରେ?
ଦେଖନ୍ତୁ, ଆହାର କେନ୍ଦ୍ର କର୍ତ୍ତୃପକ୍ଷ ଯୋଉ ମ୍ୟାନେଜର ଅଛନ୍ତି ତାଙ୍କ କହିବା କଥା ଯେହେତୁ କେତେ ଅଧୀନସ୍ଥ ନୁହେଁ, କିନ୍ତୁ ତାଙ୍କୁ ଯେତେବେଳେ ପଚରାଯାଇଥିଲା ଆପଣ କର୍ତ୍ତୃପକ୍ଷଙ୍କୁ ଜଣେଇଛନ୍ତି କି, ସେ ସିଧାସଳଖ କହିଥିଲେ ଆମେ କର୍ତ୍ତୃପକ୍ଷଙ୍କୁ ଜଣେଇଛୁ, କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ଏ ଖାଦ୍ୟକୁ ଫିକା ଯାଉଛି। ତ କୋଉଠି ନା କୋଉଠି ବୁଲି କିନ୍ଦ୍ରି ଘଟଣା ପୁଣି ମହାନଗର ନିଗମ ଉପରକୁ ଆସୁଛି। ତ ଏଇ ଘଟଣା ଯେତେବେଳେ ତଦନ୍ତ କରାଯିବ, କରାଗଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ଯେ କିଏ କାହିଁକି ଏଭଳି
ନିହାତି ଭାବରେ ଯେତେବେଳେ ତଦନ୍ତ କରାଯିବ ସତ ସାମ୍ନାକୁ ଆସିବ। ଯୋଉ କଥା ବିଷ୍ଣୁ ଆପଣ ମଧ୍ୟ ସୂଚନା ଦେଉଥିଲେ, ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ରହିଥିଲେ ଆମ ସହିତ ଏବଂ ଯାହା ଆମେ ବିଷ୍ଣୁଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ଭାଇରାଲ ହୋଇଛି, ଆପଣମାନେ ଦେଖୁଛନ୍ତି ବି, ଟ୍ରାକ୍ଟରରେ ଏକଦମ ଭର୍ତ୍ତି ହେଇକି ରହିଛି ଆହାର କେନ୍ଦ୍ରର ଖାଦ୍ୟ, ଯାହାକି ଯେତିକି ଲୋକ ଖାଇବା କଥା ସେତିକି ଲୋକ ଖାଇନଥିଲେ, ପାଖାପାଖି ଅଧା ମିଲ୍ ବଞ୍ଚି ଯାଇଥିଲା ବା ଯେଉଁ ବଳକା ରହିଥିଲା ସେ ମିଲ୍ ତାକୁ ଫିଙ୍ଗା ଯାଉଛି। ହୁଏତ ତାକୁ କେଉଁଠି ଯେଉଁମାନେ ବସ୍ତି ହଉ, ବିଭିନ୍ନ ଆଶ୍ରମ ରହିଛି, ସେଠି ବାଣ୍ଟି ଦେଇଥିଲେ ବି ହେଇଥାନ୍ତା, କିନ୍ତୁ ସେସବୁ ନ ହେଇକି ଖାଦ୍ୟକୁ ଫିଙ୍ଗା ଯାଉଛି। ଆଉ ତାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଆସୁଛି ଯେ ଗୋଟିଏ ଦିଗ ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ବିଭାଗ ବିଭାଗ ମଧ୍ୟରେ ଯେହେତୁ ସମନ୍ୱୟ ନାହିଁ, ଯାହାଫଳରେ କି ବା ଯୋଗାଯୋଗରେ କୋଉଠି ଗୋଟେ ଅଭାବ ରହିଛି, ଯାହାଦ୍ୱାରା ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଆଉ ଦୃଶ୍ୟ ବର୍ତ୍ତମାନ ସମୟରେ ଭାଇରାଲ ବି ହେଇଛି ଏ ଭିଡ଼ିଓ।